ଦର୍ଶକ ବନ୍ଧୁମାନେ, ନମସ୍କାର। ବହୁତ ଦିନ ପରେ ଆମେ ଗୋଟିଏ ଭୁବନେଶ୍ୱର ଓଡ଼ିଶାର ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବୁ ବିଭିନ୍ନ ପ୍ରଜାତିର ରଙ୍ଗୀନ ମାଛ। ତାପରେ ଆମେ ନେଇକି ଆସିଛୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ମଧ୍ୟ ନେଇକି ଆସିଛୁ। ତ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓଟି ହେବ। Thank you. ତ ଦର୍ଶକ ବନ୍ଧୁମାନେ, ଏହି ଫାର୍ମଟିର ଲୋକେସନଟା ହେଲା ଭୁବନେଶ୍ୱର ଓଡ଼ିଶା, ୟୁନିଟ୍ ନମ୍ବର 4। ତାଙ୍କର ପେଟ୍ ସପ୍ ମଧ୍ୟ ଅଛି, ପେଟ୍ ଭିଲା ନାମରେ ତାଙ୍କ ପେଟ୍ ସପ୍ ମଧ୍ୟ ଅଛି ଏବଂ ତାଙ୍କର ବ୍ରିଡ଼ିଂ ସେଣ୍ଟର ମଧ୍ୟ ଅଛି, ଯାହାକି ବିଦେଶୀ ପକ୍ଷୀର ବ୍ରିଡ଼ିଂ କରନ୍ତି। ତାପରେ ବିଭିନ୍ନ ପ୍ରକାର ରଙ୍ଗୀନ ମାଛର ମଧ୍ୟ ବ୍ରିଡ଼ିଂ କରନ୍ତି, ଯାହାକି ବ୍ରିଡ଼ିଂ କରିକି ନିଜ ସପ୍ରେ ସେଲ୍ କରନ୍ତି। ଆପଣ ଭିଡ଼ିଓ ଦେଖିପାରୁଥିବେ, ଯେଉଁଟାକି ଆଜି ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ବିଭିନ୍ନ ଭେରାଇଟିର ଆମେ ରଙ୍ଗୀନ ଚଢ଼େଇ ନେଇକି ଆସିଛୁ। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ଯାହାକି ବିଦେଶୀ ପକ୍ଷୀ। ତ ଆଜି ଆକ୍ଚୁଆଲି ଛୋଟ ବ୍ରିଡ଼ ଗୁଡ଼ାକ ଅଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆଜି ଆମେ ଛୋଟ ବ୍ରିଡ଼ର ପକ୍ଷୀ ନେଇକି ଆସିଛୁ ଆପଣମାନଙ୍କ ପାଇଁ, ଯାହାକି ଜାଭାର ବିଭିନ୍ନ ପ୍ରଜାତିର ଜାଭାର ଅଛନ୍ତି। ତାପରେ ଫିଞ୍ଚେସ୍ର ଅଛନ୍ତି ମଧ୍ୟ ଦେଖିପାରୁଥିବେ, ଜେବ୍ରା ଫିଞ୍ଚ, ଗୋଲ୍ଡେନ୍ ଫିଞ୍ଚ, ମାନେ ବେଙ୍ଗଲୀ ଫିଞ୍ଚ, ମାନେ ବହୁତ ଗୁଡ଼ିଏ ଫିଞ୍ଚେସ୍ ଜାଭା। ତାପରେ ଆମେ ନେଇକି ଆସିଛୁ ବଜିସ୍ ମଧ୍ୟ ନେଇକି ଆସିଛୁ ବିଭିନ୍ନ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ବିଭିନ୍ନ ପ୍ରଜାତିର ବିଭିନ୍ନ ଭେରାଇଟିର କଲରଫୁଲ୍ର ଆଜି ବିଦେଶୀ ପକ୍ଷୀ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ। ତ ଆମ ଯେଉଁ ବି ଦର୍ଶକ ବନ୍ଧୁମାନେ ଫାର୍ଷ୍ଟ ଟାଇମ୍ କିଛି ଘରେ ରଖିବାକୁ ଚାହୁଁଛନ୍ତି ବିଦେଶୀ ପକ୍ଷୀ, ତାହା ଆପଣମାନେ ଏଇ ଫାର୍ମରେ କଣ୍ଟାକ୍ଟ କରିକି ନେଇପାରିବେ। ମାନେ ସୁଲଭ ମୂଲ୍ୟରେ ଏଇ ଫାର୍ମରେ ଆପଣମାନଙ୍କୁ ଦିଆଯିବ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆମେ ବର୍ତ୍ତମାନ ବଜିସ୍ର ପକ୍ଷୀ ନେଇକି ଆସିଛୁ, ଯାହାକି ବିଭିନ୍ନ ଭେରାଇଟିର କଲରଫୁଲ୍ ଅଛନ୍ତି, ଯେଉଁକି ବ୍ରିଡ଼ିଂ ପେୟାର ମଧ୍ୟ ଅଛନ୍ତି, ସେମି ଏଡଲ୍ଟସ୍, ଏଡଲ୍ଟସ୍ ମଧ୍ୟ ଅଛନ୍ତି। ଯାହାକୁ ଦରକାର, କିଛି ଇନକ୍ୱାରି ଅଛି, ଆପଣମାନେ ଯାହାରି କଣ୍ଟାକ୍ଟ କରିକି ନେଇପାରିବେ। ତ ଦର୍ଶକ ବନ୍ଧୁମାନେ, ଏହି ଫାର୍ମରେ ଆପଣମାନଙ୍କୁ ବିଭିନ୍ନ ଭେରାଇଟିର, ବିଭିନ୍ନ କଲରଫୁଲ୍ର, ବିଭିନ୍ନ ପ୍ରଜାତିର ପକ୍ଷୀ ଏଠାରେ ଆପଣଙ୍କୁ ବିଦେଶୀ ପକ୍ଷୀ ମିଳିଯିବ, ଯାହାକି ସୁଲଭ ମୂଲ୍ୟରେ, ଯାହାକି ହେଲା କୋକଟାଇଲ୍ସ, ବଜିସ୍, ଫିଞ୍ଚ। ତାପରେ ଆମର ହେଲା ଲଭ୍ ବାର୍ଡ଼ ମଧ୍ୟରେ ଲୁଟିନୋ, ଅପଲାଇନ୍ସ, ଫିସର, କ'ଣ କ'ଣ ବହୁତ ଗୁଡ଼ିଏ ଅଛନ୍ତି। ଆଉ ତାପରେ ଏକ୍ସପେନ୍ସିଭ୍ ବାର୍ଡ଼ ମଧ୍ୟ ଏଠାରେ ଆପଣଙ୍କୁ ମିଳିଯିବ, ଯାହାକି ରେନବୋ ଲୋରିକିଟ୍, ତାପରେ ହେଲା ମକାଉ, ମାନେ ଗ୍ରେ ପ୍ୟାରଟ୍, ମାନେ ବହୁତ ଭେରାଇଟିର ଏଠାରେ ଆପଣଙ୍କୁ ମିଳିଯିବ। ତ ଆମ ଯେଉଁ ବି ଦର୍ଶକ ବନ୍ଧୁମାନେ ବିଦେଶୀ ପକ୍ଷୀର ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଘରେ ଗୋଟେ କଲୋନୀ କରିକି ରଖିବାକୁ ଚାହୁଁଛନ୍ତି, ଆପଣମାନେ ଏହି ଫାର୍ମରେ ଯୋଗାଯୋଗ କରିକି ନେଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମେ ବର୍ତ୍ତମାନ ଦେଖେଇବୁ ବିଭିନ୍ନ ଭେରାଇଟିର ବିଭିନ୍ନ କଲରଫୁଲ୍ ରଙ୍ଗୀନ ମାଛ ଗୁଡ଼ାକ। ତ ଆମ ଯେଉଁ ବି ଦର୍ଶକ ବନ୍ଧୁମାନେ ନିଜ ଘରେ ଆପଣମାନେ ଯେଉଁକି ଶୋ ପର୍ପସ୍ରେ କିଛି ରଙ୍ଗୀନ ମାଛ ରଖିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କିଛି ସପ୍ ଅଛି, କିଛି ଦୋକାନ ଅଛି, ସେଠାରେ ମଧ୍ୟ ଆପଣମାନେ କିଛି ସୌକିନ ହିସାବରେ ରଙ୍ଗୀନ ମାଛ ରଖିପାରିବେ। କିମ୍ବା ଆମ ଯେଉଁ ବି ଦର୍ଶକ ବନ୍ଧୁମାନେ ରଙ୍ଗୀନ ମାଛର ସେଟଅପ୍, ବ୍ରିଡ଼ିଂ ସେଟଅପ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଏହି ଫାର୍ମରେ ଯୋଗାଯୋଗ କରିକି ଯେଉଁକି ଯାଆଁଲା ନେଇପାରିବେ ବ୍ରିଡ଼ିଂ କରିବା ପାଇଁ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରଜାତିର ରଙ୍ଗୀନ ମାଛ ଗୁଡ଼ାକ। ତାର ନାମ ଗୁଡ଼ାକ ତ ମୋତେ କିଛି ଜଣା ନାହିଁ, ମୋର ବେଶୀ କିଛି ନଲେଜ ନାହିଁ ରଙ୍ଗୀନ ମାଛ ବିଷୟରେ। ଯାହାର ନଲେଜ ଅଛି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେଉଁଟା ବ୍ରିଡ଼ ଗୁଡ଼ାକ ନାମ ଗୁଡ଼ାକ, ତାର ପ୍ରାଇସ୍ କ'ଣ, ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଆପଣମାନେ ଅନର ସହିତ ଯୋଗାଯୋଗ କରିକି ଜାଣିପାରିବେ।